Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଉଛି କିଚେନ୍ରୁ। ତ କିଚେନ୍ରେ ତ କିଛି ଗୋଟେ ମୁଁ କରୁଛି, ସେଥିପାଇଁ ଆଜି ଏଇଠୁ ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଆଉ ନାନୀ ଠାକୁର ପୂଜା କରୁଛନ୍ତି, ଶୁଣିପାରୁଥିବେ ଆମର ଭଜନ ବାଜୁଛି। ଆଉ ଆସନ୍ତୁ ଦେଖିବେ ମୁଁ ଏବେ କ'ଣ କରୁଛି। ଆକ୍ଚୁଆଲି ମୁଁ ଆଉ ଟିକେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛି। ମୋର ୱେଟ୍ ଟିକେ ଲସ୍ ହେଇଛି, ଆଉ ଟିକେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛି। ତ ସେଥିପାଇଁ ଆପଣମାନେ ଜାଣିଥିବେ, ମୁଁ ପୂର୍ବରୁ ଜିରା ପାଣି ପିଉଥିଲି ଆଉ ମଝିରେ ଛାଡ଼ି ଦେଇଥିଲି। ଯେତେବେଳେ ୱେଟ୍ ଲସ୍ ହେଇଗଲା ମୁଁ ଜାଣିଲି, ତ ସେଇଟା ଛାଡ଼ି ଦେଇଥିଲି। ବଟ୍ ଭାବୁଛି ପୁଣି ଥରେ ଷ୍ଟାର୍ଟ କରିବି। ତ ସେଥିପାଇଁ ମୁଁ ଏବେ ଏଇଠି ଉଷୁମ ପାଣି ବସେଇଛି ଆଉ ଏଇଥିରେ ଜିରା ଧୋଇକି ରଖିଛି। ଆକ୍ଚୁଆଲି ଏଇଟା ଟିକେ ମାଟିଆ ଜିରାଟା ଆସୁଛି, କ'ଣ ନା ତାକୁ ଡାଇରେକ୍ଟ ପାଣି ପକେଇଦେଲେ ପାଣିଟା ମାଟିଆ ହେଇଯାଉଛି। ତ ମୁଁ ସେଥିପାଇଁ ତାକୁ ଚା ଛଣାରେ ଧୋଇକି ଭଲକି ତାକୁ ଛାଣିକି ରଖିଛି। ତ ଚାଲନ୍ତୁ ଜିରାଟାକୁ ବଢ଼ିଆ ସେ ଫୁଟେଇଦେବା ଆଉ ତା ପାଣିଟାକୁ ପିଇବା। ଆଉ ଏ ଦେଖିପାରୁଥିବେ, ପୁରା ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେଇଛି ଆଉ ପାଣି ବି ଉଷୁମ ହେଇଗଲାଣି। ତ ଏବେ ଆମେ ଜିରାଟା ଆଡ଼୍ କରିଦେବା। ଜିରାଟାକୁ ଟିକେ ଭଲକି ଫୁଟେଇବା। ଆଉ ଏବେ ଫ୍ଲେମ୍ ହାଇ କରିଦେବା ଆଉ ଜିରାଟାକୁ ଭଲସେ ଫୁଟେଇବା, ତାକି ଜିରାର ଯାହା ସବୁ ଗୁଣ ଥିବ ତ ପାଣିରେ ମିଶିଯିବ, ପାଣିର କଲର୍ ପୁରା ଚେଞ୍ଜ ହେଇଯିବ। ଆପଣମାନେ ଯେଉଁମାନେ ଦେଖିଥିବେ ତ ଆଗରୁ ଜାଣିଥିବେ, ବଟ୍ ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିନିଅନ୍ତୁ। ଆଉ ଏଇଟା କିଛି ସାଇଡ଼୍ ଇଫେକ୍ଟସ୍ ନଥାଏ, ଯେହେତୁ ଆମେ ଘରୋଇ ଜିନିଷ ଗୁଡ଼ା ଖାଇକି ବି ହେଲ୍ଥ କନସିୟସ୍ ହେଇପାରିବା, ହେଲ୍ଥ ମାନେ ୱେଟ୍ ଲସ୍ କରିପାରିବା। ତ ଏଇଭଳିଆ ଫୁଟେଇକି ତାକୁ ପୁରା ଅଧା କରିଦେବା, ଗୋଟେ ଗ୍ଲାସ୍ରୁ ହାଫ୍ ଗ୍ଲାସ୍ କରିଦେବା। ଚାଲନ୍ତୁ, ଏଇଟା ଫୁଟିକି ତା'ର କଲର୍ ଚେଞ୍ଜ ହେଲାଣି, ଦେଖିପାରୁଥିବେ। ତ ପୁରା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଆମ ଜିରା ପାଣି ପୁରା ରେଡ଼ି ହେଇଯାଇଛି। କଲର୍ ଦେଖିପାରୁଥିବେ କେମିତି ରେଡ଼୍ ରେଡ଼୍ ହେଇଯାଇଛି। ତାକୁ ଟିକେ ଥଣ୍ଡା କରିଦେବା, ପୁରା ନଖ ଉଷୁମ ଥିବ, ଏଇଟା ପିଇବା।
ଟନ୍ ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି, ଯେଉଁଟାକି ମୋତେ ବହୁତ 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 ଭଲ ଲାଗେ। ଆଉ ମୁଁ ବହୁତ ବର୍ଷ ହେଲାଣି ଏଇଟା ଖାଇନି, କାହିଁକିନା ଚାନ୍ସ ମିଳେନି। ଆଉ ଯେବେ ବି ଚାନ୍ସ ମିଳେ ସେତେବେଳେ ମାନେ ଖାଇବାର ନଥାଏ, ତ ସେମିତି ହେଇକି ଖାଇନି। ତ କମେଣ୍ଟ କରି କହିବେ ଏଇଟା କ'ଣ। ସମସ୍ତେ ଜାଣିଥିବେ, କିଛି ନୂଆ କଥା ନୁହେଁ। ଏଇଟା ହେଉଛି ଅମୃତଭଣ୍ଡା ଆଉ ପାଚିଲା ଅମୃତଭଣ୍ଡା। କାଲି ମିଷ୍ଟର ଯେଉଁ ଜିଲାପି ଆଣିଥିଲେ ରାତିରେ, ତ ସେତେବେଳେ ଅମୃତଭଣ୍ଡା ଆଉ ଯେଉଁ ଅଙ୍ଗୁର କୋଳି ବି ଆଣିଥିଲେ, ଯେଉଁଟାକି ମୁଁ ଦେଖେଇ ନଥିଲି। ଆଉ ଯେହେତୁ ଆମେ କେବଳ ଜିଲାପି ଖାଉଥିଲୁ, ତ ଜିଲାପିଟା ଦେଖେଇ ଦେଇଥିଲି। ଆଉ ଏଇଠି ଅମୃତଭଣ୍ଡା କାଟୁଛି, ପାଚିଲା ଅମୃତଭଣ୍ଡା। ଆଉ କିଣା ଭଣ୍ଡାଟା ସବୁବେଳେ ଟେଷ୍ଟଲେସ୍ ଥାଏ, ପାଣିଚିଆ ଲାଗେ। ବଟ୍ ଆଜି ଯେଉଁ ଭଣ୍ଡାଟା ଆଣିଛନ୍ତି ଆଉ ବଢ଼ିଆ ଲାଗୁଛି, ବଢ଼ିଆ ମିଠା ବି ଲାଗୁଛି। ତ ଅଂଶୁ ଦୌଡ଼ିକି ପଳେଇ ଆସିଲା କ'ଣ କହିକି, ତ ସେ ଟିକେ ଭଣ୍ଡା ଖାଉଛି। ଆଉ ମୁଁ ପାପୁଲୁ ପାଇଁ ବି ଟିକେ ଭଣ୍ଡା ଦେଇଦେବି, ପାପୁଲୁର ଭଣ୍ଡା ବହୁତ ଫେଭରେଟ୍। ତ ଏଇଠି ଅଂଶୁ ନେଇକି ଗଲା, ପାପୁଲୁକୁ ଦେବ। ତାର ଅମୃତଭଣ୍ଡା, ଆମ୍ବ, ତରଭୁଜ ଏସବୁ ଫ୍ରୁଟ୍ସ ଗୁଡ଼ା ନା ଆମ ପାପୁଲୁର ବହୁତ ହି ଫେଭରେଟ୍। ତ ଆମେ ଖାଇବା ସହିତ ତାକୁ ବି ଦେଉ। ତ ମୁଁ ବି ଏଇଠି ଟିକେ ଟେଷ୍ଟ କରୁଛି କେମିତି କ'ଣ ଲାଗୁଛି। ଆଉ ଆଜି ସକାଳରେ ଆଇଟମ୍ରେ କିଛି ବନା ହେଇନି। ତ ନାନୀ ନନା ଏବେ ବାହାରି ଯାଇଛନ୍ତି ଟିକେ ମାର୍କେଟକୁ, ଆଉ ବାକି ମିଷ୍ଟରଙ୍କର ମୋର ଖାଇବୁ। ମିଷ୍ଟର ତ ତାଙ୍କର ଆଜ୍ ୟୁଜୁଆଲ୍ ଛତୁଆ ଖାଇଦେବେ କହିଲେ। ମୁଁ ତାଙ୍କୁ କହିଲି କ'ଣ ବନେଇବା ପାଇଁ, ବଟ୍ ସେ ମନା କଲେ, କାହିଁକିନା ସକାଳଟା ହାଲକା ଖାଇବା ପାଇଁ ହିଁ ସେ ବି କହୁଛନ୍ତି। ତ ଅଫିସ୍ ଯାଉଛନ୍ତି ମାନେ ଆଉ ବେଶୀ ତ ହାଲକା ଦେଇପାରିବେନି, କିନ୍ତୁ ଛତୁଆଟା ବି ହାଲକାରେ ଯାଉଛି। ଆଉ ଅମୃତଭଣ୍ଡାକୁ ନା ମୁଁ ମାନେ ଏମିତି ଛୋଟ ଛୋଟ କରି କାଟିକି ଖାଇବାଠୁ ମୋତେ ଏମିତି ଯେଉଁ ଲମ୍ବା ଥିବ ସେମିତି କାଟିକି ଖାଇବାକୁ ଭଲ ଲାଗେ। କିନ୍ତୁ ଟିକେ ଷ୍ଟାଇଲ୍ ମାରିକି କାଟିଦେଲି ଛୋଟ ଛୋଟ କରିକି। ତ ଚାଲନ୍ତୁ ଅମୃତଭଣ୍ଡା ଖାଇବା। ତ ଏବେ ଖାଇନି, ଏବେ ସଜାଡ଼ିକି ସବୁ ରଖିଦେବି ଆଉ ମିଷ୍ଟର ଆସିଲେ ଖାଇବୁ।
ତାର ସେଇଠି ଆସି ଖେଳୁଛି। ଅଂଶୁଲୁ, ତୋ ମା ବାପା କୁଆଡ଼େ ଗଲେ? ତତେ ନେଲେନି? ଆଉ ତତେ କୁଆଡ଼େ ନେବେନି, ତୁ ଘରେ ରହିଲୁ ଏଥର। ଆସିବେ? କ'ଣ ଖାଇଲୁ? କ୍ଷୀର, କଦଳୀ, ରୁଟି। ସେଠି ଢାଳିଥିଲୁ ବୋଲି ମାଡ଼ ଖାଇଲୁ କହୁଛି। ଢାଳି ଦେଇଥିଲା, ବାଟେଇଲି ତାକୁ, ତ ସେଇ କଥା କହୁଛି। ହଉ ଖେଳେ ହେଲା। ଆଉ ଇଏ ଏଇଠି ଗୋଟେ ଚୋର ଭଳିଆ ହଉଛି। ଗୋଟେ ଭଣ୍ଡା ନୁହଁ ଦେଇଥିଲି, ତଳେ ପଡ଼ିଗଲା, ଓହ୍ଲେଇକି ଆସି ନଉନି, ସେଇଠି ବସିକି ଅନେଇଛି ତାକୁ କିଏ ଦବ ଗଲେ। ତାକୁ ମୁଁ ଦେଲି, ପୁଣି ଖାଇଲା। ଆଉ ଏଇଠି ମିଷ୍ଟର ଗାଧେଇକି ଆସିଗଲେ, ତାଙ୍କର ଖାଇବା ଏଇଠି ରେଡ଼ି କରିଦେଇଛି ଅଧା ଅଧା।
ଏଠି କ୍ଷୀର, କଦଳୀ, ଚିନି ଆକୁ ସବୁ ଚକଟି ଦେଇଛି। ଆଉ ଟିକେ ପାଣି ଦେଇକି ଛତୁଆ ଗୋଳିବି, ସେ ଛତୁଆ ଖାଇବେ। ଆଉ ବାକି ମୋର ଏଇଠି ଫ୍ରୁଟ୍ସ ଅଛି, ଅମୃତଭଣ୍ଡା ଆଉ ଅଙ୍ଗୁର କୋଳି କଟାକଟି କରିଦେଇଛି। ଚାଲ ଖାଇବା। ଆଉ ତାଙ୍କୁ ଡ୍ରେସ୍ ଦେଇଦିଏ, ଦେନ୍ ଖାଇବା। ନଉନି, ଏଇଠି ବି ଖାଅ। ଭଣ୍ଡା ଖାଅ, ମିଠା ଅଛି ବା, ଖାଉନ। ଅଞ୍ଜୁଲୁ ନେ, ଭଲ ଅଛି ଭଣ୍ଡାଟା। ଧରି ଖା, ଭଲ ଲାଗୁଛି। ହଉ, ଏ ତୁ ଖାଇଛୁ, କିଏ ସେ ଅନେଇ ସେଠି ସିଆଡ଼େ ନା। ଚାଲ ଖାଇବା। ମିଷ୍ଟର ପୁରା ତରତରରେ ବାହାରିକି ଗଲେ ଆଉ ମୋର ଖାଇବା ବି ସରିନି, ମୋର ଆହୁରି ଅଛି। ମୁଁ ଦୁଇ ଚାରିଟା ଜମାରୁ ଖାଇଥିଲି। ତ ସେ ତରତର ହେଇ ପଳେଇଲେ, କାହିଁକିନା ତାଙ୍କ ଲେଟ୍ ହେଇଯିବ ନା। ତ ସିଏ ଫଟାଫଟ ଖାଇଦେଇକି ବାହାରିଗଲେ। ଆଉ ମୁଁ କହିଲି, ତମେ ଖାଇକି ଯାଇସାର, ମୁଁ ମୋର ଆରାମସେ ଖାଇବି। ମୁଁ ତରତର ହେଇ ଖାଇଲେ ଜମା ମୋତେ ଭଲ ଲାଗେନି। ମୋର ଆରାମସେ ବସିକି ଖାଇବି, ଟିଭି ଦେଖିବି, ତାପରେ ମେଡ଼ିସିନ ଖାଇବି। ଆଉ ଏଇ ପିଲାଟି ଏଠି ଆସିକି ଖେଳୁଛି। କେମିତି ଲାଗୁଛି ଖେଳ? ସେଟା ଖେଳୁଛି। ଚାଲନ୍ତୁ, ଟିଭି ଦେଖିକି ଖାଇବି, ତାପରେ ରୋଷେଇବାସ କରିବା। ଆଉ ଏଇଠି ଆମର ଆସିଯାଇଛି ଦହିବରା ଆଉ ତା ସାଙ୍ଗକୁ ଆଳୁଦମ ଆଉ ଯାହା ପଡ଼େ ଆଳୁଦମରେ। ଆଉ ତ ଆସନ୍ତୁ, କିଏ କିଏ ଦହିବରା ଖାଇବେ? ମୋ ନାନୀ ଏବେ ଆସିଲେ, ନେଇକି ଆସୁଛନ୍ତି ଦହିବରା। କ'ଣ ଖାଉଛୁ ସେଇଟା? ତୁ କହିଥିଲୁ ନା ଆଣିବା ପାଇଁ? କହିଥିଲୁ ଟି ଚକୋଲେଟ୍ ଆଣିବା ପାଇଁ? ହଉ ହଉ, ବସିକି ଖା। ଆଉ ମୁଁ ଏଠି ଦହିବରା ଖାଉଛି। ଆଉ ତ ଆସନ୍ତୁ, କିଏ କିଏ ଖାଇବେ? ତ ଏଇଠି ଆମର ଛତୁ ବି ଆସିଛି। ତ ଦ୍ୱିପହରେ ଛତୁ ତରକାରୀ କରିବା। ତ ଛତୁଟା ଟିକେ ବାଛିଦେବା ସେଥିପାଇଁ। ଆଉ ତ ଏତିକି ତ ଛତୁ, ମୁଁ ଏକୁଟିଆ ବାଛିଦେବି। ତ ନାନୀ ସେ ଘରେ ଅଛନ୍ତି। ତ ଚାଲନ୍ତୁ ଛତୁ ବାଛିବା। ଏ ଟୋକା ଏଠି ଖେଳଣା ପକେଇଗଲା। ଅଂଶୁଲୁ, ଆସିଲୁ? ଜଲ୍ଦି ଆସେ। ଏ ଖେଳଣା ଗୁଡ଼ା କିଏ ରଖିବ କି? ଚାଲ, ଜଲ୍ଦି ଜଲ୍ଦି ନେଇ ଆସେ। ଟ୍ରକ୍ରେ ଲୋଡ଼୍ କରିକି ନେଇ ଅଧା, ଆଉ ହାତରେ ଧରିକି ନେବୁ। ଜଲ୍ଦି ଜଲ୍ଦି ନେଇକି ଯା, ସଜାଡ଼ିକି ରଖିବୁ ନେଇକି ସେଠି। ତ ଚାଲନ୍ତୁ ଆମେ ବାଛିବା ଛତୁ। ତ ଆଜିର ଲଞ୍ଚ ରେଡ଼ି। ତ ଚାଲନ୍ତୁ ଲଞ୍ଚ କରିବା। ଲଞ୍ଚରେ ଆମର ଆଜି ଅଛି ଉଷୁନା ଭାତ, ତା ସହିତ ଏଠି ଛତୁକୁ ଟିକେ ହାଲକା ଭଜା କରିକି ରସୁଣ ଲଙ୍କା ପକେଇକି ଏଇଟା ଚକଟିବା, ଛତୁ ପାଣି କରିବା। ଆଉ ସାଲାଡ଼ ଅଛି, ପିଆଜ, କାକୁଡ଼ି, ଟମାଟୋ। ଆଉ ଏଇଠି ହେଲା ଛତୁ ତରକାରୀ। ବାସ୍, ଆଜିର ଲଞ୍ଚରେ ଏତିକି। ଆମ୍ବ ଥିଲା, ବଟ୍ ପେଟରେ ଜାଗା ହେବନି ଆମ୍ବ ଏବେ ଏତେ ସବୁ ଖାଇଲା ପରେ, ସେଥିପାଇଁ ଆମ୍ବ ଆସିନି। ଆଉ ଏଠି ନାନୀଙ୍କର ଖାଇବା। ତ ଚାଲନ୍ତୁ ଖାଇବା। ଆଉ କିଏ କିଏ ଖାଇବେ ଆସନ୍ତୁ। ଆଉ ଏଇ ଛତୁ ପାଗଟା କାହାକୁ ଭଲ ଲାଗେ କମେଣ୍ଟ କରି କହିବେ।
ଖାଇନଥିଲୁ ନା?
ଚକଟା ହେଲାଣି।
ତୁ ଖାଇନଥିଲୁ, ଏଇଠି ହେଲା ପରେ ଖାଇଲୁ।
ହୁଁ, ତମେ? ମୁଁ ଖାଇନଥିଲି ଏଇଟା। ମୁଁ ଏଇଠି ଆସିଲା ପରେ ଏଇଟା ଖାଇଲି, ଏଇ ଯେଉଁ ଛତୁ ପାଗଟା। ଚାଲନ୍ତୁ ଖାଇବା, ଭୋକ ହେଲାଣି, ଆଉ ରହିହେଉନି।